ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ହି ଭଲ୍ ଥିବେ। ଆମେ ସମସ୍ତେ ବି ବହୁତ ଭଲ୍ ଅଛୁଁ। ତ ମୁଇଁ ଆଚାର, ମିର୍ଚା ଆଚାର ଗୋଟେ ବନେଇଥିଲି। ହଁ, ବଢ଼ିଆ ବାସ୍ନା ହଉଛେ। ତ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି। ଏଇଟା ହେଇଗଲାନ, ହେଲା ଆଗରୁ ଭିଡ଼ିଓଟା ବନେଇଥିଲି। ଏଇଟା ଆଜି 5 ନମ୍ବର ଡେଜ୍। ତ ଡବା ଭିତରେ ଥିଲେ ନା ଏତ୍କି ଭଲସେ ନାଇଁ ଦିଶେ, ତ ହେଥିର୍ଲାଗି ମୁଇଁ ବାହାରକେ ବାହାର କରିଦଉଛେ। ଦେଖୁନ୍, ପୁରା 5 ଡେଜ୍ରେ ପୁରା ରେଡ଼ି ହେଇଯାଇଛି ଆଚାର। ଆଉ ମସଲା ମାନେ ଫିର୍ ପୁରା ଭିତରେ ପୁରା ବଢ଼ିଆ ସେ ପେକ୍ ହେଇକି ଅଛେ। ତ ଇ ମିର୍ଚା ଆଚାର, ଲଙ୍କା ଆଚାର, ଚିଲି ଆଚାରର ରେସିପି ଆପଣମାନଙ୍କ ସହ ସେୟାର କରୁଛେଁ। ଯଦି ଭଲ୍ ଲାଗ୍ବା, ଲାଇକ୍ଟେ କରିଦେବେ। ଯଦି ବେଶୀ ଟିକେ ଭଲ୍ ଲାଗ୍ବା, ଆପଣମାନଙ୍କର ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିବେ। ଆର୍ ହଁ, ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ ଆଉ ଫୁଲ୍ ୱାଚ୍ କରବେ, କାଟି କାଟି ବିଲକୁଲ ବି ନାଇଁ ଦେଖିବେ। ଏଇଟା ଅଧା କିଲୋ ଲଙ୍କାକେ ନେଇଛେ ଆଉ ସେଟା ଭଲସେ ସଫା କରି ଧୋଇଦେବେ। ଆପଣ ଚେଷ୍ଟା କରବେ ଗ୍ରୀନ୍ ଗ୍ରୀନ୍ ଲଙ୍କା ନେବାର୍ ଲାଗି, କାହେଲେ କି ଆଚାର ବନି ସାରିଲା ପରେ ଗ୍ରୀନ୍ କଲର୍ର ଆଚାରର କଲର୍ ନା ବେଶୀ ଭଲ୍ ଲାଗ୍ସି, ଆଉ ଯେନ୍ଟା ବ୍ଲାକ୍ ଥିସି ଟିକେ ମାନେ ଟିକେ ବ୍ଲାକ୍ ବ୍ଲାକ୍ ଦିଶସି, ତ ସେଥିର୍ଲାଗି। ତ ଏଇଟା ଭଲସେ ଧୋଇ ଦେବେ। ତାର୍ ପରେ ଗୋଟେ ସଫା ଗାମଛାରେ ନା ପୁଛିଦେବେ ଟିକେ। 10-15 ମିନିଟ୍ ରଖିଦେଲେ ଫେର୍ ଭଲ୍ ହେଇଯିସି, ବଟ୍ ପୁଛିଦେଲେ ପାନି ଅଂଶଟା ପୁରା ମରିଯିବା ନା। ତାପରେ ଆମେ ଏଇଟା ମସଲା ରେଡ଼ି କର୍ମା। ତ ମସଲା ଲାଗି ନେଇଛେଁ ସୁରସୋ, ପାନମଧୁରୀ, ତାପରେ କଲା ଜିରା, ମେଥି ଆଉ ଜିରା। ତ ଏଠାନେ ମୁଇଁ ସୁରସୋ ନେଇଛେଁ, ବଡ଼ ଚାମଚରେ 4 ଚାମଚ ନେଇଛେଁ, ପାନମୋହରି 3 ଚାମଚ, ମେଥି 1 ଚାମଚ, ଜିରା ଫେର୍ 1 ଚାମଚ ଆଉ କଲା ଜିରା ଅଧା ଚାମଚ ନେଇଛେଁ। କଲା ଜିରା କମ୍ ନେବେ, ମେଥି ବି କମ୍ ନେବେ, ହେତେ ଟିକେ ପିତକୁରିଆ ଅଂଶ ଲାଗ୍ସି, ନହେଲେ ବେଶୀ ଦେବେ ବେଲେ। ଆଉ ଇ ସବୁକେ କାଁ କରବେ, ଟିକେ ଉଷୁମ କରିଦେମି। ଉଷୁମ କରିଦେବା ବେଲେ ସେଟା ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି ସୁବିଧା ହେସି ଆଉ କଞ୍ଚା ଅଂଶଟା ମରିଯାଏସି। ତ ଏଇଟା ମୁଇଁ ସବୁକେ କଡ଼େଇରେ ଟିକେ ଟିକେ ଭାଜି ଦେଇଛେଁ। ଆଉ ସବୁକେ ଅଲଗା ଅଲଗା ଭାଜବେ, ସବୁ ଏକା ସାଙ୍ଗେ ନାଇଁ ଭାଜବେ, କାହେଲେ କି ମେଥିଟା ବହୁତ ଜଲ୍ଦି ହେଇଯିସି, କଲା ଜିରା ବି ଜଲ୍ଦି ହେଇଯିସି, ଆଉ ପାନମୋହରି ଆଉ ଜିରା ଟିକେ ଟାଇମ୍ ଲାଗ୍ସି। ଆଉ ସୁରସୋଟା ଆପଣଙ୍କର ଚଏସ୍, ଭାଜି ବି ପାରନ୍, ଟିକେ ଉଷୁମ କରିପାରନ୍, ନହେଲେ ନାଇଁ। ଆଉ ଏଇଟାକେ ସବୁକେ ଏଛେନକା ଆମେ ଗ୍ରାଇଣ୍ଡରରେ ହଉ କି ସିଲରେ ହଉ ବାଟିଦେମା ଦରଚୁପା କରିକି। ତ ଏଇଟା ମୁଇଁ ଏଛେନକା ଦେଖୁନ୍ ଗ୍ରାଇଣ୍ଡିଙ୍ଗ କରିଦେଲି। ଦରଚୁପା ଜରପା କରବେ। ଏଇଟା ମୁଇଁ ଯେତେ କରିଛେ ହେତ୍କି କରିପାରନ୍, ଆଉ ଟିକେ ଖଦଡ଼ିଆ ରଖିଲେ ବି ଚଲବା, ତଥାପି ମୋରଟା ଠିକ୍ ଅଛେ। ଏଇଟା ତେଲ ମସଲାରେ ପଡ଼ଲେ ଠିକ୍ ଫୁଲି ଯାଏସି ନା। ତ ଏବେ ଏତ୍କି କରିକି ଗ୍ରାଇଣ୍ଡିଙ୍ଗ କରିଦେମା। ତାପରେ ଆମେ ଆମର୍ ମିର୍ଚାକେ କାଟ୍ମା। ତ ସବୁ ଡେମ୍ଫ ମାନେ ଅଲଗେଇ ଦେମା ଆଉ ମିର୍ଚାରେ ମଝିରେ ଗୋଟେ ଗୋଟେ କଟ୍ କରିଦେମା, ଯେନ୍ତାକି ସେ ମସଲା ଭରବାର୍ ଲାଗି। ତ ଏଇଟା ମୁଇଁ ସବୁକେ କାଟି ଦଉଛେ ଡେମ୍ଫ ଅଲଗେ ଅଲଗେ କରି। ଏଇଟା ସଫିସିଏଣ୍ଟ ଜାଗା ଅଛେ ନା, ଯେନ୍ତି ମିର୍ଚା ମଝି ସାଇଡ଼୍ରୁ ଏମିତି ଚିରି ଦେବେ ବେଲେ ଭଲସେ ରହିଯିସି। ଫେର୍ କାଟିଲା ପରେ ଆମେ ଏଛେନକା ସୋରିଷ ତେଲ ମୁଇଁ ଟିକେ ଗରମ କରିକି ରଖିଦେବି। ଆମେ ଯେନ୍ସି ବି ଆଚାର ବନାସୁଁ, ସେଠାନେ ସୋରିଷ ତେଲଟା ଗରମ କରିକି ଦେବେ, କଞ୍ଚା ନାଇଁ ଦେବେ କେବେ ଫେର୍। ତ ଏଇଟା ଯେନ୍ତା ଧୂଆଁ ଧୂଆଁ ଉଠବା ସୋରିଷ ତେଲନୁ, ସେତେବେଲେ ତକ୍ ହିଁ ଗରମ କରବେ। ଆଉ ତେଲଟା ଯେତେବେଲେ ଥଣ୍ଡା ହେବା, ସେତେବେଲେ ହିଁ ଦେବେ, ଆଚାରରେ ୟୁଜ୍ କରବେ। ତ ମୁଇଁ ଏଇଟା ତେଲ ଗରମ କରିଦଉଛେଁ ଆର୍ ସବୁ ମିର୍ଚା ତ କାଟି ସାରି ଦେଇଛେଁ। ଏଛେନ୍ ମେନ୍ କାମ ହେଲା, ଯେତେବେଲେ ମିର୍ଚା କାଟି ସାରବେ, ଗୋଟେ ଏମିତି କଡ଼େଇରେ ନେବେ ଆଉ ସେଥିରେ ନା ମୁଇଁ ତା ଅଧା କେଜି ଲଙ୍କାକେ ଆଚାର କରୁଛେଁ, ତ ସେନେ ମୁଇଁ ଦୁଇଟା ଲେମ୍ବୁ ଦେବି। ଆପଣ ସେ ହିସାବ ଥି କେତେ ଆଚାର କରୁଛନ୍, ସେ ହିସାବ ଥି ଆପଣଙ୍କର ଲେମ୍ବୁ ଦେବେ, ନହେଲେ ଖଟା ବେଶୀ ଲାଗ୍ବା। ତ ମୁଇଁ ଦୁଇଟା ଲେମ୍ବୁ ଏଠାନେ ଚିପି ଦଉଛେଁ ଆଉ ମଞ୍ଜି ମାନକେ ହାତରେ କାଢ଼ି ଦଉଛେଁ। ମଞ୍ଜି ଆଉ ଚିପି ଦେଲା ପରେ ସେଥିରେ ଆମେ ଆଉ ଟିକେ ମିର୍ଚାରେ ଯେତେ ନୁନ୍ ଲାଗ୍ବା ସେ ନୁନ୍ ଦେଇଦେମା ଆଉ ଭଲସେ ଗୁଲେଇକରି 2 ଘଣ୍ଟା ଲାଗି ଢାପିକି ରଖିଦେମା। ଖରାରେ ନାଇଁ ରଖୁ, ଏମିତି ନର୍ମାଲ୍ ରଖିଦେମା। ତ ଏଥିରେ ଆମେ ଏଛେନକା ନୁନ୍ ଦେଇଦେଲି। ଦେଖୁନ୍, ସବୁବେଳେ ଆଚାରରେ ଧ୍ୟାନ ଦେବେ, ଯେନ୍ତା ଟିକେ ଅଧିକା ନୁନ୍ ଲାଗ୍ସି, ଅଧିକା ମାନେ ଯେନ୍ତା ନର୍ମାଲ୍ ଏତେ ମିର୍ଚାରେ ଲାଗ୍ବାର୍ କଥା ତାନୁ ଟିକେ ଅଧିକା ଦେବେ ବେଲେ ପରଫେକ୍ଟ ହେସି। ତ ଏଇଟାକେ ମୁଇଁ ଭଲସେ ଗୁଲେଇ ଦେମି ଆଉ 2 ଘଣ୍ଟା ଲାଗି ଖାପିକି ରଖିଦେମି। ତାର୍ ପରେ ଆମେ ମସଲା ଏଥିରେ ଭର୍ମା। ଦେଖୁନ୍, 2 ଘଣ୍ଟା ହେଇଗଲା, ଏନେ ଖାପିକି ରଖିଦେଇଥିଲି। ତାପରେ ଏଛେନକା ମସଲା ପାଗ କର୍ମା। ଯେନ୍ଟା ଆମେ ଚୁରିକି ରଖିଦେଇଥିଲି ସେ ମସଲା, ସେଥିରେ ଆମେ ଏଛେନ୍ ଏଥିରେ କେତେଟା ଜିନିଷ୍ ଏଡ଼୍ କର୍ମା, ଯେନ୍ତାକି ହଳଦୀ ଏଡ଼୍ କର୍ମା। ଏଥିରେ 2 ଚାମଚ ଦେମା ହଳଦୀ, ଏଥିରେ 2 ଚାମଚ ହଳଦୀ। ତାପରେ ଟିକେ ବାକି ନୁନ୍ ଦେଇଦେବେ ମସଲାରେ। ଆର୍ ସୋରିଷ ତେଲ ଯେନ୍ ଗରମ କରିକି ଥଣ୍ଡା କରିଛୁଁ, ସେଟା ଦେଇଛେଁ ଏଠାନେ। ଦେଖୁନ୍, ଏଡ଼ିଟେ ଗିନା, କାଚ ଗିନା, ଏଇଟା 1 କପ୍ ହେବା, ସାନ କପ୍ରେ 1 କପ୍ ସୋରିଷ ତେଲ ହେବା। ତ ସେଟାକେ ଏଛେନକା ଦେଇକରି ଗୁଲେଇଦେମା ଆଉ ମିର୍ଚାରେ ଭରିଦେମା। ଗୋଟେ ଗୋଟେ ମିର୍ଚାରେ ଭର୍ମା ମିର୍ଚା ମାନକେ। ଏଇଟା ମସଲା ଯେନ୍ ଅଛେ, ତେଲ ଦେଲା ପରେ ଯେନ୍ତା କଟ୍ ଭିତରେ ଯେତେ ମସଲା ହେବା ସେତ୍କି ଭର୍ମା। ତ ଡବା ଗୋଟେ ଏଛେନ୍ ଏୟାର ଟାଇଟ୍ ଡବା ଆନବେ ଆଉ ଡବାରେ କାଁ କରିବେ, 2-3 ସ୍ପୁନ୍ ସୋରିଷ ତେଲ ଦେଇଦେବେ ଆଉ ସବୁଆଡ଼େ ଏମିତି ଗୁଡ଼େଇ ଦେବେ, ତେଲ ଯେନ୍ତା ସବୁଆଡ଼େ ଲାଗିଯିବା। ଏଇଟା ଭଲ୍ ସୁବିଧା ହେସି। ତେଲ ପୁରା ଆମକୁ ବେଶୀ ୟୁଜ୍ କରବାର୍ ଲାଗି ନାଇଁ ପଡ଼େ, ମାନେ ତେଲରେ ବୁଡ଼ାବାର୍ ଲାଗି ନାଇଁ ପଡ଼େ ଆଚାରକେ। ତାରପରେ ଆମେ ଏଇଟା ମସଲାକେ ପୁରା ଭଲସେ ଭରି ଭରି ଦେମା ଆଉ ସେଇ ଡବା ଭିତରେ ଭରିଦେମା। ଆମକୁ ଖରାରେ ପୁରା ଡାଇରେକ୍ଟ ରଖବାର୍ ନାଇଁନ, ଡବା ନେନ ରଖବାର୍ ଅଛେ। ତ ସେଥିର୍ଲାଗି ଏଥିରେ ମସଲା ଭରିଦେମା ଆଉ ଡବା ନେନ ପକେଇଦେମା। ଦେଖୁନ୍, ମୁଇଁ ଯେନ୍ତେ କରୁଛେ ଏମିତି କରବେ। ଆଉ ଏଇଟା ଯେତେବେଲେ ଫେର୍ ମାନେ ବେଶୀ ଖରା ବି ଦରକାର ନାହିଁ, ତା 3-4 ଦିନ ତ ଖରା ଦେଲେ ଆରାମସେ ହେଇଯିସି। ହେଥିର୍ଲାଗି ମୁଇଁ ବେଶୀ ନାଇଁ କରେ। ଏମିତି ରହେବା ତ ବହୁତ ଦିନ ରହେବା, ବଟ୍ କମ୍ କମ୍ କରି କରବେ ବେଲେ ଖାଇଦେବେ, ଫେର୍ କରବେ, ଏମିତି ଆଉ। ଏଇଟା ଯେନ୍ ଲେମ୍ବୁ ପାଣି ମାନେ ରହିଯାଇଛେ, ସେଟା ଫେର୍ ସେଇ ଆଚାର ନେନ ପକେଇଦେମା। ଆଉର୍ ତାର୍ ପରେ ଆମେ କାଁ କର୍ମା, ଯେନ୍ ତେଲ୍ ଗରମ କରିଥିଲା, ଅଧା ତେଲ୍ ମସଲାରେ ଦେଇଥିଲା, ଆଉ ଯେନ୍ ତେଲ୍ ଅଛେ, 1 କପ୍ ବାକି ତେଲ୍ ଆମେ ଏଛେନକା ଇ ଆଚାର ଉପରେ ଢାଲିଦେମା। ଆଚାର ଲାଗି ତ ତେଲ୍ ନିହାତି ଦରକାର ନା। ତ ଏଛେନକା ଏ ତେଲ୍କେ ଥଣ୍ଡା ପୁରା ହେଇଯାଇଛେ, ଏଛେନ୍ ମୁଇଁ ଏଇଟା ଉପରେ ଢାଲିଦେମି। ଉପରେ ଢାଲି ଦେଲା ପରେ ଆମର୍ ଆଚାର।